ସମ୍ମିଳନୀ ଯାଜପୁରରେ ହେଇଛି ଏବଂ ଗତକାଲିର ଯେଉଁ ଟୀକା ଟିପ୍ପଣୀକୁ ନେଇ କ'ଣ ମତ ରଖିବେ?
ଦେଖନ୍ତୁ, ସାରା ଭାରତବର୍ଷରେ, ବିଶେଷ କରି ଓଡ଼ିଶାରେ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଆକ୍ରମଣ ଚାଲିଛି, ସାମ୍ବାଦିକ ସୁରକ୍ଷା ପ୍ରତି ଯେତେବେଳେ ସମଗ୍ର ସାମ୍ବାଦିକ ସଂଗଠନ ଗୁଡ଼ାକ ମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେତେବେଳେ କୌଣସି ସାମ୍ବାଦିକ ଗୋଷ୍ଠୀ ଅନ୍ୟ ଏକ ସାମ୍ବାଦିକ ସଂଘକୁ ଆକ୍ଷେପମୂଳକ ଉକ୍ତି ପ୍ରୟୋଗ କରିବା ଏଟା ଏକ ନିନ୍ଦନୀୟ ଘଟଣା। ଏସ୍ୟୁଜେ ମାତ୍ର 4 ବର୍ଷ ହେଲା ଜନ୍ମ ନେଇଛି ଏବଂ ଏସ୍ୟୁଜେ ବର୍ତ୍ତମାନ ସାରା ଓଡ଼ିଶାରେ ସମସ୍ତ ଜିଲ୍ଲାରେ ତାର ଆଧିପତ୍ୟ ବିସ୍ତାର କରିଛି ଏବଂ ପାଖାପାଖି 2000ରୁ ପାଖାପାଖି 2000 ସଭ୍ୟ ଆମ ଏସ୍ୟୁଜେର ବର୍ତ୍ତମାନ ଅଛନ୍ତି ଏବଂ ସାରା ଓଡ଼ିଶାର ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ ଏ ସରକାରଙ୍କ ପାଖରେ ବିଧିବଦ୍ଧ ଭାବରେ ଯୁକ୍ତି ପ୍ରଦର୍ଶନ କରି ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରୁଛି। ଏଥିରେ ଅନ୍ୟ ସଂଗଠନର କେତେକ କର୍ମକର୍ତ୍ତାଙ୍କ ଗାତ୍ରଦାହ ହେଉଛି, ସେଥିପାଇଁ ଆମର କିଛି ଭ୍ରୂକ୍ଷେପ କରିବାର ନାହିଁ। ଆମେ ଅସଲି କି ନକଲି ସେଟା ସମୟ କହିବ ଏବଂ ଆମେ ନ୍ୟାସନାଲ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟର ସହବନ୍ଧିତ ଅଛୁ ଏବଂ 2019 ମସିହାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଛୁ ଏବଂ ଆମର ସ୍ୱୀକୃତି ପତ୍ର ମଧ୍ୟ ଆମ ପାଖରେ ରହିଛି। ତେଣୁ ଆମ ସଂଗଠନ ଠିକ୍ ଭାବରେ ଚାଲୁଛି।
କୈଳାସ ଚନ୍ଦ୍ର ନାୟକ, ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଓଡ଼ିଶାର ସଭାପତି।
କ'ଣ କହିବା, ଯେଉଁ ସାମ୍ବାଦିକ ସମ୍ମିଳନୀର କ'ଣ ରହିଛି ଉଦ୍ଦେଶ୍ୟ?
ଏ ସାମ୍ବାଦିକ ସମ୍ମିଳନୀ ଆମେ କରିବା ପଛରେ ଗୋଟେ ବଡ଼ କଥା ରହିଛି ଯେ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ସରକାର ବିଭିନ୍ନ ସମୟରେ ସରକାର ରାଜ୍ୟରେ ସାମ୍ବାଦିକମାନଙ୍କର ଯେଉଁ ହିତ ପାଇଁ କାମ କରୁଛନ୍ତି ଏବଂ 2 ଲକ୍ଷ ଟଙ୍କା କରିଛନ୍ତି ଏବଂ 5 ଲକ୍ଷ ଟଙ୍କା ଆମର ଯେଉଁ ଦାବି ରହିଛି, ତାକୁ ମଧ୍ୟ ପୂରଣ କରିବାକୁ ଯାଉଛନ୍ତି। ଦ୍ୱିତୀୟ କଥା ହେଉଛି, ରାଜ୍ୟ ସାମ୍ବାଦିକ ସଂଘ ସବୁବେଳେ ସାମ୍ବାଦିକଙ୍କ ହିତ ପାଇଁ କାମ କରିଆସିଛି, ସ୍ୱାର୍ଥ ପାଇଁ କାମ କରିଆସିଛି, ସମ୍ମାନ ରକ୍ଷା ପାଇଁ କାମ କରିଆସିଛି। ସାମ୍ବାଦିକତାରେ କିଭଳି ଗୋଟେ ବିକାଶ ଘଟିବ, ସାମ୍ବାଦିକମାନେ ଅଧିକ ଶିକ୍ଷିତ ହୋଇପାରିବେ ସମ୍ବାଦ ପରିବେଷଣ କ୍ଷେତ୍ରରେ, ଏସବୁ କଥା ଗୁଡ଼ିକ ଆମେ କରୁଛୁ ଏବଂ କିଛି ନୂଆ ନୂଆ ଆମେ ଯେଉଁଗୁଡ଼ିକ ପାରମ୍ପରିକ ଢଙ୍ଗରେ ସଂଘମାନେ କରୁନାହାନ୍ତି, ଆମେ କରୁଛୁ। ସାମ୍ବାଦିକ ଯେଉଁ ସଂଘର ହେଉନା କାହିଁକି, ଯିଏ ଯେଉଁ ଗଣମାଧ୍ୟମରେ କାମ କରୁନା କାହିଁକି, ୱେବ୍ ହେଉ କି ଆପଣଙ୍କର ଉପଗ୍ରହ ଯେଉଁ ଆପଣଙ୍କର ରହିଛି ସାଟେଲାଇଟ୍ ଚ୍ୟାନେଲ୍ ହେଉ କି ଖବରକାଗଜ ହେଉ କି ସାପ୍ତାହିକ ହେଉ କି ପାକ୍ଷିକ ହେଉ, ଯେଉଁମାନେ ଲେଖୁଛନ୍ତି ସେମାନେ ସାମ୍ବାଦିକ। ପ୍ରତ୍ୟେକ ସାମ୍ବାଦିକ ସଂଘ, ସଂଗଠନ, ଅଞ୍ଚଳ ଉର୍ଦ୍ଧ୍ୱରେ ସମସ୍ତେ ସମ୍ମାନ ପାଇବା ଉଚିତ। ସାମ୍ବାଦିକମାନଙ୍କର ଗୋଟେ ଏକତା ରହିବା ଉଚିତ। ଦୁଃଖ ଲାଗିଲା ନିଜକୁ ଗୋଟେ ବଡ଼ ସାମ୍ବାଦିକ ସଂଘର କର୍ମକର୍ତ୍ତା ବୋଲାଉଥିବା ଏବଂ ଏ ଜିଲ୍ଲାରେ ତାଙ୍କ ଶାଖାର କର୍ମକର୍ତ୍ତା ବୋଲାଉଥିବା। ଗତକାଲି ଯାଜପୁର ଥାନାରେ ଆମେ ଯେଉଁ ପାଇଛୁ, ସ୍ୱୀକୃତି ପାଇଛୁ, ଅଧିସ୍ୱୀକୃତି ପାଇଛୁ, ଜାତୀୟ ସାମ୍ବାଦିକ union, National Union of Journalist India, ସେଟା ଜାଲ ବୋଲି କହିଲେ ଏବଂ ଆମ ସଂଗଠନଟି ଅଖା ଗଣି ନାହିଁ। ବନ୍ଧୁମାନେ ଜାଣି ରଖିବା ଉଚିତ, ସଂଗଠନ ଗୋଟେ ତିଆରି ହେଲା ପରେ ତାର କିଛି କାର୍ଯ୍ୟକ୍ରମ ବା ଆକ୍ଟିଭିଟିଜ୍ ହୁଏ। ଆକ୍ଟିଭିଟିଜ୍ ପରେ ତାହା ପଞ୍ଜୀକରଣକୁ ଯାଏ। ତା ଛଡ଼ା ସଂଗଠନ ପଞ୍ଜୀକରଣ କରିବେ ନ କରିବେ, ଆମ କଥା ଆମେ ବୁଝିବୁ। ବାବୁ, ତମର ଏତେ ଗାତ୍ରଦାହ ହେବା କଥା, ମୁଣ୍ଡ ବୁଲେଇବାଟା ଠିକ୍ ନୁହେଁ। ଦ୍ୱିତୀୟ କଥା ହେଲା ଯେ ଆମେ ଜାଲି ସଂଗଠନ କରିଛୁ, ଆପଣମାନଙ୍କୁ ଦେଇଦେଲି, ପତ୍ର ଦେଇଦେଲି ଯେ ଜାଲି ସଂଗଠନ କି ଅସଲି ସଂଗଠନ ଆପଣ ଜାଣିଲେ କେମିତି? ଆପଣଙ୍କର ବାବୁ ଯିଏ, ସିଏ ନିଜେ ପ୍ରମାଣ ଦେଉନାହାନ୍ତି, ନିଜେ କହୁନାହାନ୍ତି। ଯିଏ ମୁଖ୍ୟ ଆପଣଙ୍କର ଅଛନ୍ତି, ଜାତୀୟ ସାଧାରଣ ସମ୍ପାଦକ, ସିଏ ଡାକିକି ପ୍ରେସ୍ ମିଟ୍ରେ କହୁନାହାନ୍ତି। ଆଜି ତ ନଥିଲା, ଆମେ ତ ଆଫିଲିଏସନ୍ ପାଇଲୁଣୁ ଆପଣଙ୍କର 2019 ମସିହାରୁ। ଏଇଟା ବି ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା ଏବଂ ଏଇଟା ମଧ୍ୟ 2018 ମସିହା ଫେବୃଆରୀ ମାସରୁ ଜାତୀୟ ସାମ୍ବାଦିକ ୟୁନିୟନରେ କିଛି ଲୋକ ଆତ୍ମଘୋଷିତ କହିଲା ପରେ ଆମର ତା ଉପରେ ମକଦ୍ଦମା ଚାଲିଛି।